ହଁ, ଆଗେ ଆକ୍ଚୁଆଲି ମୋତେ ବହୁତ ଧନୀ ଘରର ସ୍ତ୍ରୀ ଲୋକ ହିସାବରେ ଗଣୁଥିଲେ ମୋର ହେଲ୍ଥ ଆଉ ହାଇଟ୍କୁ ଦେଖିକି। ଏବେ ମଝି ମଝିରେ ଗରିବ ଅଭିନୟ କରିବାର ବହୁତ ଆଗ୍ରହ ହୁଏ। ଆଉ ବେଳେବେଳେ ଇଚ୍ଛା ହୁଏ ପାଗେଳୀ ରୋଲ୍ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି। ସେଇଟା କେବେ ବି କେହି ସୁଯୋଗ ଦେଇନାହାନ୍ତି। ଦେଖିବା, ଯଦି ବଞ୍ଚିଥିବା ଭିତରେ ସେଭଳିଆ ଯଦି କିଛି ରୋଲ୍ ମିଳିଲା, ତାହେଲେ କରିବାର ବହୁତ ଇଚ୍ଛା ଅଛି। ଆଉ ଦର୍ଶକଙ୍କୁ ତ କେବେ ବି ମନା କରିପାରିବିନି। ତେଣୁ କରିକି ଅଳ୍ପ ସମୟ ହେଉ ପଛକେ ଆପଣଙ୍କ ସାମ୍ନାସାମ୍ନି ହେବାର ସୁଯୋଗ ମିଳିଲା, ସେଥିପାଇଁ ମୁଁ ନିଜକୁ ବଡ଼ ଧନ୍ୟ ମନେ କରୁଛି ତନ୍ମୟ ପାଇଁ।
ଦର୍ଶକମାନେ ତ ଦେଖି ଆସିଛନ୍ତି, କହୁଥିଲେ ସରିବନି, ବିଭିନ୍ନ ସିରିଏଲ୍ ଦେଖିଛନ୍ତି। ଏବେ କେମିତି କହିବି କହ, ବିଭିନ୍ନ, ତାପରେ ତୋ ପାଇଁ ମୁଁ, ମୋ ପାଇଁ ତୁ, ବିଭିନ୍ନ ସିରିଏଲରେ ବର୍ତ୍ତମାନ ଦେଖିଛନ୍ତି, ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ଦେଖିଛନ୍ତି, ବିଭିନ୍ନ ଅଭିନୟ ବି ସେ କରିଛନ୍ତି, ବିଭିନ୍ନ ପ୍ରକାର ଅଭିନୟ କରିଛନ୍ତି, ଦର୍ଶକମାନଙ୍କ ମନକୁ ବି ଜିତିଛନ୍ତି। ତ କେମିତି କେଉଁଠି ଲାଗେ ନାହିଁ ଆପଣ ଗୋଟେ ଏତେ ଅଭିନୟ କରିକି ଆପଣ ଲାଗେ ନାହିଁ କ'ଣ ଗୋଟେ ଅଭିନୟ ଆପଣଙ୍କର ଦରକାର, ଆପଣଙ୍କର ମନ ଭିତରେ କିଛି ରହିଯାଇଛି, ଏମିତି ଗୋଟେ ଅଭିନୟ କରିଥାନ୍ତେ, ଆପଣଙ୍କୁ ସୁଯୋଗ ମିଳିନି?
ହଁ, ଆଗେ ଆକ୍ଚୁଆଲି ମୋତେ ବହୁତ ଧନୀ ଘରର ସ୍ତ୍ରୀ ଲୋକ ହିସାବରେ ଗଣୁଥିଲେ ମୋର ହେଲ୍ଥ ଆଉ ହାଇଟ୍କୁ ଦେଖିକି। ଏବେ ମଝି ମଝିରେ ଗରିବ ଅଭିନୟ କରିବାର ବହୁତ ଆଗ୍ରହ ହୁଏ। ଆଉ ବେଳେବେଳେ ଇଚ୍ଛା ହୁଏ ପାଗେଳୀ ରୋଲ୍ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି। ସେଇଟା କେବେ ବି କେହି ସୁଯୋଗ ଦେଇନାହାନ୍ତି। ଦେଖିବା, ଯଦି ବଞ୍ଚିଥିବା ଭିତରେ ସେଭଳିଆ ଯଦି କିଛି ରୋଲ୍ ମିଳିଲା, ତାହେଲେ କରିବାର ବହୁତ ଇଚ୍ଛା ଅଛି।
ଆପଣ ତ ନିଜେ ମାନେ ଜଣେ ସିଙ୍ଗର ହେବା ପାଇଁ ଆସିଥିଲେ, ଓଡ଼ିଶାକୁ ଆସିଥିଲେ। ଆପଣ ସିଙ୍ଗରକୁ ଚଏସ୍, ସିଙ୍ଗିଂ ପାଇଁ ଚଏସ୍ କରିଥାନ୍ତେ, ଏ ଅଭିନୟତାକୁ ଚଏସ୍ କଲେ, ଅଭିନୟକୁ ଚଏସ୍ କଲେ।
ମୁଁ ଚଏସ୍ କରିନଥିଲି ଆକ୍ଚୁଆଲି, ଗୋଟେ ପରିସ୍ଥିତିରେ ପଡ଼ିକି ମୁଁ ଏ ଲାଇନ୍କୁ ଆସିଗଲି। ଜୟ ଭାଇ ହେରିକା, ଆକ୍ଚୁଆଲି ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲି, ଜୟ ଭାଇ, ନରି ଭାଇ ଏମାନଙ୍କ ସହିତ ପରିଚୟ ହେଲା। ସେମାନେ ଯାଉଥିଲେ ଷ୍ଟେଜ୍ରେ କମେଡ଼ି କରିବା ପାଇଁ। ନରି ଭାଇ ଦୁଇ ଚାରିଟା ଫିଲ୍ମ ପାଇଁ ଆସିଥିଲେ। ମୁଁ ମାନେ ସେତେବେଳେ ପର୍ଯ୍ୟନ୍ତ ମନସ୍ଥ କରିନଥାଏ ଯେ ମୁଁ ଅଭିନୟ କରିବି ବୋଲି। ମନା କଲା ପରେ ତାପରେ ଗୋଟେ ସଙ୍ଗୀତ ନାଟକ ଏକାଡେମୀ ପ୍ରତ୍ୟେକ ବର୍ଷ ଗୋଟେ କମ୍ପିଟିସନ୍ କରେ, କଳା ବିକାଶ କେନ୍ଦ୍ର ସେଇଟା ଜଏନ୍ କରିଥିଲେ। ସେ ବର୍ଷ କ'ଣ ପ୍ରଫେସନାଲ୍ ଆର୍ଟିଷ୍ଟ କାହାକୁ ପାଇଲେନି। ମୋ ସାନ ଭଉଣୀ ସେଠିକାର ଷ୍ଟୁଡ଼େଣ୍ଟ ଥିଲା। ମୋ ସାନ ଭଉଣୀକୁ ସେମାନେ କହିଲେ ତୁମେ ହିରୋଇନ୍ କରିବ। ତାପରେ ସେ ଡ୍ୟାନ୍ସର, କଥକ ଡ୍ୟାନ୍ସର, ଏଇଠି ଓଡ଼ିଶୀ ଶିଖୁଥିଲା। ତାପରେ ଘରେ କହିଲେ କି ଯେ ଏତେ ସାନ ବୟସ, ଏମିତିରେ ତ ଆମ ଘରେ କେହି ପସନ୍ଦ କରନ୍ତିନି ଆର୍ଟ ଲାଇନ୍କୁ, ଆଉ ତୁ ଯାଇକି ମନା କରିଦେ, ମୋ ବାପା କହିଲେ। ମୁଁ ଯାଇଥିଲି କଳା ବିକାଶ କେନ୍ଦ୍ର ମନା କରିବା ପାଇଁ। ସେମାନଙ୍କର 4 ଦିନ ଥାଏ ଷ୍ଟେଜ୍ ହେବା ପାଇଁ। ହରିଶ ମହାନ୍ତି ସେଥିରେ ଡାଇରେକ୍ଟର ଥିଲେ, ଆମର ମିହିର ଭାଇ ସେଥିରେ ହିରୋ ଥିଲେ। ସେତେବେଳେ ସେ ବି ଫିଲ୍ମକୁ ଆସିନଥାନ୍ତି। ତ ମୁଁ ଯାଇଥିଲି ମନା କରିବା ପାଇଁ। କହିଲେ ଆପଣ କରନ୍ତୁ ସେ ଚରିତ୍ରଟା, ଆମେ କାହାରିକୁ ପାଉନୁ ପ୍ରଫେସନାଲ୍ କାହାରିକୁ, ଆଉ ଆପଣ କଲେ ବହୁତ ଭଲ ହୁଅନ୍ତା। ମୁଁ କହିଲି କି ମୁଁ କରିବି ଯେ, କିନ୍ତୁ ଏଇଟା କମ୍ପିଟିସନ୍ କରୁଛନ୍ତି, ଆୱାର୍ଡ଼ ଫେୱାର୍ଡ଼ କିଛି ପାଇବେନି ବୋଲି ମୁଁ ଆଗରୁ ସେମାନଙ୍କୁ କହିଦେଇଥିଲି। କହିଲେ ନାଇଁ ଠିକ୍ ଅଛି, ଆପଣ ଖାଲି ଆମକୁ ସାହାଯ୍ୟ କରନ୍ତୁ, ଆମେମାନେ ଯିବୁ, ବାଲେଶ୍ୱରରେ ଅଛି। ତ 4 ଦିନ ରିହର୍ସାଲ୍ କରିବା ଭିତରେ ମୋର ସବୁ ଡାଇଲଗ୍ ଗୁଡ଼ାକ ମୁଖସ୍ଥ ହେଇଗଲା। ତାପରେ ଷ୍ଟେଜ୍ କଲି। ଷ୍ଟେଜ୍ ପରେ ଯେତେବେଳେ ରେଜଲ୍ଟ ଆଉଟ୍ ହେଲା, ପେପରରେ ବାହାରିଥିଲା, ମାନେ ଯେଉଁମାନେ ଯାଇଥିଲେ ତାଙ୍କର ମାନେ ଜୁରି ମେମ୍ବର ଯେଉଁମାନେ, ସେଇ ସେମାନଙ୍କର ଇଏ ସହିତ ପେପରରେ ବାହାରିଥିଲା ଯେ ମାନେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମାନେ ମୁଁ ହେଇଛି ବୋଲି। ମୁଁ ଭାବିଲି ବୋଧେ ଭୁଲରେ ପ୍ରିଣ୍ଟ ହେଇଯାଇଛି ମୋ ନାଁଟା। ତାପରେ ସଙ୍ଗୀତ ନାଟକ ଏକାଡେମୀରେ ଯେଉଁଦିନ ମୁଁ ଚିଠି ପାଇଲି ଯେ ଆପଣ ବେଷ୍ଟ ଆକ୍ଟ୍ରେସ୍ ହେଇଛନ୍ତି ଆଉ ସପୋର୍ଟିଂ ଆକ୍ଟର ହେଉଛନ୍ତି ମିହିର ଦାସ, ସେବେ ମୋର ବିଶ୍ୱାସ ହେଲା। ନା ତ ମୁଁ ଭାବୁଥିଲି ଅଭିନୟର କିଛି ଜିନିଷ ତ ମୋ ଦେହରେ ନାହିଁ, ମୋର ତ ଆଗ୍ରହ ହିଁ ପିଲାବେଳୁ କେବେ ଅଭିନୟ କରିବି ବୋଲି ଚେଷ୍ଟା ବି କରିନି। ଏମିତି ହେଇକି ଦୁନିଆକୁ ଆସିଲି, ଏଇ ଦୁନିଆକୁ।
ଅପା, ଏଇ ମାନେ କୌଣସି ଗୋଟେ ଏମିତି ଚଳଚ୍ଚିତ୍ର ହେଉ କିମ୍ବା ଧାରାବାହିକ ହେଉ, ଏମିତି କିଛି ଅପରଚ୍ୟୁନିଟି ଆସିଥିଲା ଆପଣଙ୍କୁ ଯିଏକୁ ବଡ଼ ପର୍ଦ୍ଦାକୁ ଆପଣଙ୍କୁ ଆସିବା ପାଇଁ ସୁଯୋଗ ଦେଇଥିଲା?
ହଁ, ଜାଇଫୁଲ ପରା ମୋର ପ୍ରଥମ ଫିଲ୍ମ ହେଉଛି ଜାଇଫୁଲ।
ଆଚ୍ଛା, ସେ ଏଇ ଯେଉଁ ଫିଲ୍ମ ଯେଉଁ ଅଭିନେତାର ଅଭିନୟ କରୁଥିଲେ, ବର୍ତ୍ତମାନ ଏ ଅଭିନୟ ଯେଉଁ କରିକିରି ଯାହା ଆପଣଙ୍କୁ ଆଜି ବରିଷ୍ଠ ଅଭିନେତ୍ରୀ ଆଜି ସାଜିଛନ୍ତି, ତ ସେଇ ଅଭିନେତ୍ରୀ ବରିଷ୍ଠ ଅଭିନେତ୍ରୀ ହିସାବରେ ଆପଣ ମୁଁ ଲାଗେନି ଆପଣଙ୍କୁ ଯେମିତି କିଛି ଆପଣ କିଛି ମାନେ ଆଉ କିଛି ଅଧିକା କିଛି କରିଥାନ୍ତେ, ଲୋକମାନଙ୍କୁ ସମାଜ ପାଇଁ ଦେଖେଇଥାନ୍ତେ କିଛି?
ମୋର ପ୍ରଥମ ପ୍ରଥମ ଫିଲ୍ମ ଗୁଡ଼ାକ ଦେଖିଲା ବେଳକୁ ମୋତେ ଏବେ ବି ଲାଜ ଲାଗେ। ମୁଁ ଅଭିନୟରେ କିଛି ବି ଜାଣିନି, ହଠାତ୍ ପର୍ଦ୍ଦାକୁ ଆସିଛି। ତାପରେ ଧୀରେ ଧୀରେ ମୋର ହଁ, ତ ଆରମ୍ଭରୁ ହିଁ ମା ରୋଲ୍ ହିଁ କରିଛି।
ଲୋକଲୋଚନକୁ ଆସିଗଲେ, ଗୋଟେ ନାଁ କମେଇଲେ।
ତ ତାପରେ ମୋର ଭୁଲ ଗୁଡ଼ାକ ମୁଁ ନିଜେ ନିଜେ ଦେଖିକି ରେକ୍ଟିଫାଇ କଲି। ଆଉ ଷ୍ଟେଜ୍ରେ ଯେଉଁ ସବୁ ଅଭିନୟ କଲା ବେଳକୁ ଶିଖିବା ପାଇଁ ତାଙ୍କୁ ସୁଯୋଗ ମିଳେ। ମୋର ତ ସେମିତି କିଛି ହେଇନି ନା, ହଠାତ୍ ଗୋଟେ ଷ୍ଟେଜ୍ କଲି, ତାପରେ ଫିଲ୍ମ। ତ ସେଇ ନିଜେ ନିଜେ ମାନେ ଖୋଜ, ନିଜ ଖୋଜରେ ମୁଁ ଆଜି ଏଇଠି ଆସିକି ଅଛି।
ଆପଣ ଲାଗୁନି
କିନ୍ତୁ ହରିଶ ମହାନ୍ତି ବହୁତ ବଢ଼ିଆ ଡାଇରେକ୍ଟର, ତାଙ୍କ ପାଇଁ ମୁଁ ଅଭିନୟ ଦୁନିଆରେ ପାଦ ଦେଇଛି। ସେଥିପାଇଁ ତାଙ୍କୁ ବହୁତ ବହୁତ ମାନେ ପ୍ରଣାମ କରୁଛି ଦୂରରୁ ଥାଇକି। ତାଙ୍କ ଆଶୀର୍ବାଦ ସତରେ ଆଜି ଯାଏଁ ମୋ ଉପରେ ଅଛି, ସେଇଟା ମୁଁ ଫିଲ୍ କରେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.